ମୁଇଁ ମହାରାଜକେ ଜଣାବା ଲାଗି ଚାହିଁମି, ମୁଇଁ ବି ଆଜି ଯେନ୍ ପାଟନା ମହାରାଜକେ ଧରି ଆଇଛନ୍, ସେ ପାଟନା ମହାରାଜ ଆଜ ଯେନ୍ ଦାୟିତ୍ୱ ଅଛନ୍, ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଏ ମଥୁରା ମାଟ ହେଲା ଦ୍ୱିତୀୟ ଭାତ ହାଣ୍ଡିର ମାଟ, ସେଥିର ବି ସେ ରଜା। ଯେନ୍ ମତରେ ବି ହାତୀରେ ବସି ଆସିଲେ, ଝୁଲି ଝୁଲି ଆସିଲେ, ମୁଇଁ ପଛେ ଥେଇକିରା ଘୋଡ଼ାତି ଦେଖୁଥିଲି ଯେ ଉଦାସ ମନ। 10 ଦିନର ବିଶ୍ୱ ବିଦିତ ଖୋଲା ରଙ୍ଗମଞ୍ଚର ଧନୁଯାତ୍ରାର ମହାରାଜ କଂସଙ୍କର ଉଦାସୀନତା। ଆଜି ଯେତେ ବି ଅଛନ୍, ଯେନ୍ ମାନେ ଯାଇଛନ୍ ଯାଇଛନ୍, କିନ୍ତୁ ଆଜିର ମହାରାଜ ଡରବାର ମହାରାଜ ନୁହଁ। ଆଉ ଏ ଡରବାର ମହାରାଜ ନୁହଁ, ସେଥିଲାଗି ମହାରାଜ ଚିନ୍ତା କରବାର ନାଇଁନ। ମୁଇଁ ବି ଗୁର୍ଦୁଟେ ବ୍ୟବସ୍ଥା ଧରିକିରି ଆଇଛେ ମଥୁରାର ପ୍ରଜାମାନଙ୍କର ଖୁସି ଲାଗି, ମଥୁରା ପ୍ରଜାମାନଙ୍କର ଉନ୍ନତି ଲାଗି। ଯେନ୍ ମାନେ ଗରିବ ଅଛନ୍, ଗରିବ ଲୋକକେ ଯେନ୍ ମାନେ ତାଲିକାଭୁକ୍ତ କରି ନେଇଥିଲେ, ଯେନ୍ ମାନେ ଛାଡ଼ି ଦେଇଥିଲେ, 27 27 ଲାଖ ଗରିବ ଲୋକଙ୍କର ତାଲିକା ପଞ୍ଜୀକୃତ ହେଲା। ଏ ପଞ୍ଜୀକୃତ ହେଇଥିବା ତାଲିକା ମହାରାଜ 25 ବର୍ଷର ସରକାର ବି ଖୁଜିଲି ଖୁଜି ବି ନାଇଁ ପାଇ ପାରଲା। କିନ୍ତୁ ଲୋକଙ୍କର ସରକାର, ଲୋକଙ୍କର ସରକାର, ଆଉ ସେ ଲୋକଙ୍କର ସରକାର ଏ ବରଗଡ଼ ମାଟି ଚାର ଚାର ଜଣ ସହଯୋଗୀ ପଠେଇଛନ୍। ସେ ଲୋକଙ୍କ ସରକାର ଏ 2026 ମସିହା ଆଜିର ମାସରେ, ଜାନୁଆରୀ ମାସରେ ଲୋକମାନକେ ଘର ଗୁଟେ ଗୁଟେ ଦବା। ମହାରାଜ, ଯେନ୍ତା ଛାତରେ ମହାରାଜ ରହୁଛନ୍, ସେ ମଥୁରା କଟକର ପ୍ରଜା ବି ଗୋଟେ ଗୋଟେ ଛାତରେ ରହିବେ, ଏ ପ୍ରକାର ନିର୍ଣ୍ଣୟ ନିଆଯାଇଛି ଆଜିକାର ସରକାର। ମହାରାଜ, ମୁଇଁ କହିବା ଲାଗି ଚାହିଁବି, ଇନେ ହୀରାକୁଦ କମାଣ୍ଡର ପାଏନ୍ ଆସୁଛେ, କିନ୍ତୁ ଇନେ ବି ଫ୍ଲୋରାଇଡ ପାଏନ୍ ଅଛି। ଇନେ ଗାଁ କେ ପାଏନ୍ ନାଇଁ ପହଞ୍ଚି, ଇନେ ଘର କେ ପାଏନ୍ ନାଇଁ ପହଞ୍ଚି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଲାଲ କିଲାରେ କହିଥିଲେ ଯେ ମୋର ଗରିବ ଲୋକ ପାଖକେ ପାଣି ଟିକେ ପହଞ୍ଚବା, ସ୍ୱଚ୍ଛ ପାଣି ଟିକେ ପହଞ୍ଚବା। ଆଉ ସେ ସ୍ୱଚ୍ଛ ପାଣି ବି ଏ ମଥୁରା କଟକର 2026 ଜୁନ ମାସ ସୁଦ୍ଧା ପ୍ରତ୍ୟେକ ଘରେ ଘରେ ପାଣି ପହଞ୍ଚବା ମହାରାଜ, ଏଇଟା ବି ମୁଇଁ କହିବା ଲାଗି ଚାହୁଁଛେ। ମହାରାଜଙ୍କ କୃପାରେ ଆଜି ମଥୁରା କଟକର ଦୁଇ ଫୈସଲ ଅଛି, ଖୁସି ଅଛନ୍, ତାର ଭିତରେ ବି ଉଦାସୀନତା ଅଛି। ଆଉ ଗୋଟେ ମହାରାଜ କହିଲେ, କେନ୍ସିଟା ବି ଡରବାର ନାଇଁ ନ। ଆଜିର ସରକାର ଲୋକଙ୍କର ସରକାର, ଆଜିର ସରକାର ଚାଷୀର ସରକାର। ଚାଷୀର ବ୍ୟବସ୍ଥା ଦୃଷ୍ଟିରୁ ଯେନ୍ଟା ବି ସମସ୍ୟା ହେବା, ଅସୁବିଧା ହେବା, ମାର୍ଚ୍ଚ ମାସେ ହିଁ ଆମେ ପୂରଣ କରମୁ। ସେଇଥିଲାଗି ମହାରାଜ, ମୁଇଁ କହିବା ଲାଗି ଚାହିଁବି ଯେ ଯେନ୍ ବି ବରଗଡ଼ ଜିଲ୍ଲା ମଥୁରା କଟକର ଯଦି 150 ଜନସଂଖ୍ୟା ବିଶିଷ୍ଟ ଗାଁ ଅଛି, ସେ ଗାଁକେ ପିଚୁ ରାସ୍ତା ପହଞ୍ଚବା, ଆଉ 150 ନୁ ତଲେ ଥିବା ଗାଁକେ ଡବଲ ମେଟାଲିଂ ଯିବା, ଏଇ ପ୍ରକାର ବି ନିର୍ଣ୍ଣୟ ହେଇଛି। ଆଉ ମହାରାଜ, ଆଜିର ସରକାର, ଆଜି ଯେନ୍ କି ଲୋକଙ୍କ ସରକାର ଅଛନ୍, ବହୁତ ଗୋଟେ ଅନୁଦାନ ଦେଇଛନ୍, 1300 କୋଟି ଟଙ୍କାର ଅନୁଦାନ ଦେଇଛନ୍ ଏ ମଥୁରା କଟକ ରାଜ୍ୟକେ। ତାର ସଙ୍ଗେ ସଙ୍ଗେ ବି ବିକଶିତ ଗାଁ, ବିକଶିତ ଓଡ଼ିଶା, ଯେନ୍ ବିକଶିତ ଗାଁରେ ଆମେ ଚାହିଁଛୁ ଯେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଖେଲ ପଡ଼ିଆ କର୍ମୁ, 15-15 ଲକ୍ଷ ଟଙ୍କା ଦେମୁ ମହାରାଜ, ଯେନେ କି ଆପଣମାନଙ୍କର ସୈନ୍ୟ ସାମନ୍ତ ତିଆର କରିବେ, ଲଢ଼େଇ କରବା ଲାଗି ସୁବିଧା ହେବା। ଏଇ ପ୍ରକାର ବି ବ୍ୟବସ୍ଥା ଆମେ ରଖିଛୁ। ତିନି ତିନିଟା ପଞ୍ଚାୟତର ଅମୃତ ସରୋବର, ତାର ଭିତରେ ଗୋଟେ ବ୍ଲକରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ଗୋଟେ ଷ୍ଟାଡିୟମ ହେବା। ତାର ସଙ୍ଗେ ସଙ୍ଗେ ବି ଆମେ ଗୋଟେ ସେନେ 1 କୋଟି 14 ଲକ୍ଷର ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ଦେମୁ ଏବଂ ପଞ୍ଚାୟତ କେ ବି ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ଦେମୁ, ଯେନେ କି ମହାରାଜାଙ୍କର ଆଖଡ଼ା ଦେଖିବେ, ପ୍ରଚାରିତ ହଉଥିବା ଘରେ ବସିକିନା ଦେଖିପାରିବେ, ନାଚି ପାରିବେ, ଡେକି ପାରିବେ, ସେନର ଗୋଲକଙ୍କର କାମ ହେଇପାରବା। ଏଇ ପ୍ରକାର ମଥୁରା କଟକର ବ୍ୟବସ୍ଥା ଭିତରେ ଆଜିକାର ସରକାର କାମ କରୁଛନ୍। ସେ ଦୃଷ୍ଟିରୁ ମହାରାଜ, ଏତେ ତାକତ ଥିବାର ସତ୍ତ୍ୱେ ବି ଆଉ ଦୁଇଟା ବି ତାକତ ପାଇଲେ ନ, ଏବେ ଡରବେ କି ନାଇଁ ଡରତ ମତେ କହୁନ୍। ଯଦି ନାଇଁ ଡରତ, ତାହେଲେ ମହାରାଜ ଅଦ୍ୱିତୀୟ ଶକ୍ତି ଧରିକିନା ଚାଲ। ଆମେ ପଛେ ଅଛୁ, ଆମେ ସାଙ୍ଗେ ଅଛୁ, ଆମେ ଲଢ଼େଇ କରବାର ଆଗେ ରହିମୁ। ଧନ୍ୟବାଦ।
ରହିଯାଆନ୍ତୁ ରବି ନାରାୟଣ। ମହାମନ୍ତ୍ରୀ, ବହୁତ ଉତ୍ସାହ ଲାଗଲା ହୋ ସବୁ କଥା ଶୁନିକରି। ଆଉ ସବୁନୁ ବଢିଆଟେ କଥା ନାଇଁ କହିଲି।
ମହାରାଜ, କ୍ୟା କଥା ହଜୁର?
ସେ କଥା ତମେ ବି ଶୁଣିଲେ ଔଷଧ ହେବ।
ବେଲେ କହୁନ୍ ସିନେ ମତେ।
ରାଜ୍ୟର ଯେତିକି କଳାକାର ମାନେ ଅଛନ୍, 1200 ଟଙ୍କା କଳାକାର ଭତ୍ତା ପାଉଥିଲେ, ଏଇ ସରକାର ଆମର 3000 ଲେଖା ଦେଇଛନ୍। ଆଜ ବଡ ଔଷଧ ଦଉଛନ୍।
ଇ ସରକାରରେ ଯେତ୍କି ଅଛନ୍ ସବୁ ମନ୍ତ୍ରୀ ଯନ୍ତ୍ରୀ ଏମଏଲଏ ଏମପି ମହାରାଜ ସବୁ ହେଉଛନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପଟଶିଷ୍ୟ ମହାରାଜ।
ସେଥିର୍ ଲାଗି ତ କହେସନ୍ ସର୍ବେ ବିଶ୍ୱଗୁରୁ।
ଆଚ୍ଛା ମହାରାଜ,
ସେ ବିଶ୍ୱଗୁରୁଙ୍କର ସବୁ ପାଠ ଶିଷ୍ୟ ମାନେ ଆଜି ଦେଖିଲ କିନି ଆଖଡ଼ା କରବାର ଲାଗି କେତେ ଟଙ୍କା ମିଲବା କଲ୍ୟାଣ ମଣ୍ଡପ ଥି।
ହଁ ହଜୁର।
ସବୁ ପରଜାମାନଙ୍କୁ ଜଣେଇ ଦିଅ ଯେ ସବୁ ଗାଁନ ଗୋଟେ ଗୋଟେ ଆଖଡ଼ା ସାରା ହେବା କଲ୍ୟାଣ ମଣ୍ଡପ ନା ଥି।